ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜ୍ଞାନ ପିପାସୁ ଦର୍ଶକ ବନ୍ଧୁ, ସମସ୍ତେ ତ ହସନ୍ତି, କିନ୍ତୁ ଆପଣମାନେ ଜାଣନ୍ତି କି ଏ ଦୁନିଆରେ ତିନି ଜଣ ଗୋପନରେ ଅର୍ଥାତ ଅଦୃଶ୍ୟରେ ମନେ ମନେ ହସୁଥାନ୍ତି? ଏହି ବିଷୟକୁ ନେଇ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଜାଣିବା କଥା, ଗୋପନରେ ତିନି ଜଣ ହସନ୍ତି। ଜାଣି ରଖନ୍ତୁ ପ୍ରିୟ ସଜ୍ଜନ, ଗୋପନରେ ହସୁଥିବା ତିନି ଜଣ ହେଲେ, ଏକରେ ମୃତ୍ୟୁ। କୌଣସି ବ୍ୟକ୍ତି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ତାକୁ ବଞ୍ଚେଇବାକୁ ସମସ୍ତେ ସବୁ ପ୍ରକାର ଉଦ୍ୟମ କରିଥାନ୍ତି। ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବମାନେ ବ୍ୟସ୍ତ ହୋଇ ପଡ଼ୁଥାନ୍ତି। ଡାକ୍ତରମାନେ ବି ଶତ ଚେଷ୍ଟା କରୁଥାନ୍ତି ଆରୋଗ୍ୟ କରିବା ଉଦ୍ଦେଶ୍ୟରେ। ଠିକ୍ ଏହି ସମୟରେ ଏହା ଦେଖି କାଳ ବା ମୃତ୍ୟୁ ହସୁଥାଏ, କାରଣ ମୃତ୍ୟୁ ମୁଖରୁ ଖସିଯିବାର ବାଟ ହିଁ ନଥାଏ। ଗୋପନରେ ହସୁଥିବା ଦ୍ୱିତୀୟ ଜଣକ ହେଉଛି ବସୁଧା। ସୃଷ୍ଟି ଆରମ୍ଭରୁ ଏ ପୃଥିବୀରେ କେତେ ଯେ ରାଜା ମହାରାଜା, ଚକ୍ରବର୍ତ୍ତୀ ସମ୍ରାଟ ଗଲେଣି, ତାର ହିସାବ ନାହିଁ। ସମସ୍ତେ ରାଜ୍ୟ ଦଖଲ ପାଇଁ, ମାଟି ମାକୁ ହାତଛଡ଼ା ନ କରିବା ପାଇଁ କେତେ କେତେ ଯୁଦ୍ଧ କରି ଜୀବନ ହରାଇଛନ୍ତି, ଏହି ମାଟିରେ ମିଶି ଯାଇଛନ୍ତି। ତଥାପି ଆଜି ବି ଦେଶ ବା ରାଜ୍ୟ ଅଧିକାର କରିବା ସକାଶେ ଦେଶ ଦେଶ ମଧ୍ୟରେ ଯୁଦ୍ଧର ସୂତ୍ରପାତ ଚାଲିଛି। ଆଜିର ମଣିଷ କାଲିକୁ ନଥିବ, ଏ କଥା ଜାଣି ମଧ୍ୟ ମଣିଷ ଲୋଭ, ମୋହ ଆଉ ଅହଙ୍କାରରେ ଅନ୍ଧ ହୋଇ ନିଜର ଅଧିକାର ଜାହିର କରୁଛି, ଯାହାକୁ ଦେଖି ମା ବସୁଧା ଦେବୀ ହସୁଥାନ୍ତି। ଆଉ ତୃତୀୟ ଜଣକ ହେଉଛି ବିଟପି ନାରୀ। ଜାରଜ ସନ୍ତାନର ମା ଦୁଶ୍ଚରିତ୍ରା ବିଟପି ନାରୀ ଗୋପନରେ ସେତେବେଳେ ହସୁଥାଏ, ଯେତେବେଳେ ତାର ପୁତ୍ରକୁ ତାର ସ୍ୱାମୀ ଗେଲ କରି କହୁଥାଏ, ମୋ ଜୀବନ ଧନ, ମୋ ଅନ୍ଧ ଲଉଡ଼ି, ମୋ ଦୁଃଖ ପାଶୋରା। ଏଇଆ କହି କହି ପିଲାକୁ ଯେତେବେଳେ ନଚଉଥାଏ, ସେତିକିବେଳେ ବିଟପି ନାରୀଟି ହସୁଥାଏ, କାରଣ ପ୍ରକୃତରେ ସେ ହିଁ ଜାଣିଛି ସେ ପୁଅ ତା ସ୍ୱାମୀର ନୁହେଁ, ସେ ଆଉ ଗୋଟିଏ ବାପର। ଧନ୍ୟବାଦ ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ଶେଷ ହେଇଛି। ପୁଣି ନୂଆ ଏକ କାର୍ଯ୍ୟକ୍ରମ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।